Hello friend, welcome back to my channel Charming Queen Sona. ତ ଆଜି ହେଲା ଡେ 39। ଆଉ ଟିକେ ସକାଳୁ ଉଠିକି ଟିକେ ଆମ ଆଜବେଷ୍ଟ ଉପରେ ସଫା କରିଦେଉଛି, କାରଣ ଟିକେ ବହୁତ ଅଳିଆ ହେଇଯାଇଥିଲା, ସେଥିପାଇଁ ତାକୁ ଟିକେ ସଫା କରିଦେଉଛି। ଆଉ ଏପଟରେ ଦେଖିଲା ବେଳୁ ଆମ ଛୁଆ ଦଳ ସବୁ ଯାଇକି ଆମ୍ବ ଆଣିକି ତାକୁ କାଟିକି ଖାଇଲେ। ଯେମିତି ଛୋଟବେଳେ ସମସ୍ତେ ଖାଆନ୍ତି ନା, ଇଏ ସେମିତି ଖାଉଛନ୍ତି। ଆଉ ମୁଁ କହିଲି, ମୋତେ ଦିଅ, ନହେଲେ ତୁମ ନାଁରେ ଗୋଟେ ଗୋଟେ କେସ୍ କରିବି, ଆମ୍ବ ସବୁ ଆଣିଛ ବୋଲି। ସେ ସବୁ ଲୁଚି ପଡ଼ୁଛନ୍ତି। ଆଉ ଏପଟରେ ଆମ୍ବ ଆମର ସବୁ କଟା ଚାଲିଛି। ଆଗେ ଆମ କୁନୁ କାଟିଦେଲା, ତାପରେ ବୁବୁନୁ କାଟିଲା। ତାପରେ ଏପଟେ ମୁଁ ଟିକେ ଆମ୍ବ ହେରିକା ଖାଇଦେଇ ପଳେଇ ଆଇଲି କମ୍ପ୍ୟୁଟର, କାରଣ ଆଜି ସାର୍ଟିଫିକେଟ୍ ନେବାର ଥିଲା କମ୍ପ୍ୟୁଟରର। ଆଉ ଆମ ମ୍ୟାଡ଼ାମଙ୍କ ପୁଅ ଗୁଗୁଲ, ସିଏ ପଳେଇ ଆଇଛି ମୋ କତିକି। ଆଗରୁ ଯେତେବେଳେ ମୁଁ କମ୍ପ୍ୟୁଟର ଏଠି କରୁଥିଲି, ସେତେବେଳେ ଡାକୁଥିଲି, ହଁ ଆସେ ହେଲେ ଟିକେ ରଙ୍ଗ ଦେଖାଏ, କହେ ଆସୁନୁ ଗୁଗୁଲ ଭିଡ଼ିଓ କରିବା, ମାମା ମାମା କହି କାନ୍ଦେ। ଆଉ ଏବେ ମୁଁ ଗଲାବେଳୁ ସେ ମୋ ଛାଁ ପାଖକୁ ପଳେଇ ଆଉଛି। ହେଲେ ମୁଁ ତାକୁ ପଚାରିଲି, ତୁ ମୋତେ ଚିହ୍ନି ପାରୁଛୁ ନା? ହଁ, ମୁଁ ତୋତେ ଚିହ୍ନି ପାରୁଛି। ଆଉ ଚାଲୁନୁ ଯିବା ପିକନିକ୍। ମୁଁ କହିଲି, କୁଆଡ଼େ ଯିବା? ନା ନନ୍ଦନକାନନ। ମୋର ଭାରି ଇଚ୍ଛା ହେଉଛି ନା ନନ୍ଦନକାନନ ବୁଲିବାକୁ। ଆଉ ମୁଁ କହିଲି, ସତରେ? ନା ହଁ, ଯିବା ଚାଲୁନୁ। ହେଲେ ଯେତେବେଳେ ପିକନିକ୍ ହେଇନଥିଲା ମୁଁ ଯାଇପାରିଲିନି, ତ ମୋର ସେଇଟା ବ୍ୟାଡ଼୍ ଲକ୍। ଆଉ ଏପଟେ କହିଲେ ବି ମୁଁ ଯାଇପାରିବିନି। ଆଉ ସେ ଟିକେ ମୋ ସହିତ ମଜାମସ୍ତି କରିକି ତା ସେପଟେ ସେ ପଳେଇଗଲା ଟିକେ କମ୍ପ୍ୟୁଟରରେ କେକ୍ କରିବାକୁ। ଆଉ ସେ କେକ୍ କରୁଛି ଆଉ ତା ସହିତ ମୋର ଟିକେ ମସ୍ତି ଚାଲିଛି। ଆଉ ଏପଟରେ ମୁଁ କହିଲି, ଗୁଗୁଲୁ ଆସୁନୁ ଭିଡ଼ିଓ କରିବା। କହୁଛି, ହେ ଯା ମ ହେଲା କହିକି ମୋ ସହିତ ଟିକେ ମସ୍ତି ହେଉଛି। ଆଉ ଦେଖନ୍ତୁ ତା ମୁହଁର ଏକ୍ସପ୍ରେସନ୍ ସେ କେମିତି କରୁଛି। ଆଉ ସେ ପୁରା ରଙ୍ଗୀନ ହେଉଛି। ଆଜି ମୋ ସହିତ ଟିକେ ବହୁତ ମଜାମସ୍ତି କରିଦେଉଛି। ହେଲେ ଯେଉଁ କାମ ପାଇଁ ଯାଇଥିଲି ସେ କାମ କରିପାରିଲିନି। ଯେଉଁ ସାର୍ଟିଫିକେଟ୍ ପାଇଁ ଯାଇଥିଲି, ହେଲେ ସାର୍ଟିଫିକେଟ୍ ଏବେ ଆଣିଲିନି, ତ ଆଉ କିଛି ଦିନ ଗଲେ ଏକାଥରେ ସବୁ ସାର୍ଟିଫିକେଟ୍ ଆଣିବି। ଆଉ ମୁଁ ଏପଟେ ପଳେଇ ଆସିଲି, ଭୋକ କରୁଥିଲା ଜୋର। ଆଉ ମୋ ସାଙ୍ଗ ତ ଖାଇଦେଇ ପଳେଇଛି। ମୁଁ କହିଲି, ସେ ମନା କଲା ଖାଇବାକୁ, ଆଉ ମୁଁ ଟିକେ ବରା ତରକାରୀ ଖାଇଦେଉଛି। ଆଉ ଖାଇଦେଇକି ଆମେ କ୍ଲାସ୍ ସରେଇକି ମୁଁ ପଳେଇ ଆସିଛି ଘରକୁ। ଆଉ ମୋ ସାଙ୍ଗ କହିଲା, ତୁ ଭାରି ମୋଟା ହେଇଗଲୁ। ମୁଁ କହିଲି, ସତରେ ନା କ'ଣ? ଆଉ ଟିକେ କଲୁ ମୋ ପଛ ଭିଡ଼ିଓ, ମୁଁ ଟିକେ ଦେଖେଇବି କେତେ ମୋଟା ହେଲି। ନା ହଁ, ଏମିତି ମୋଟା ହେଇଗଲି। ମୁଁ କହିଲି, ହଉ ଦେଖିବା, ଟ୍ରାଏ କରିବା ଝଡ଼ିବା ପାଇଁ। ଆଉ ଏ କ୍ଲାସ୍ ସରିକି ପଳେଇ ଆଇଲୁ। ଆଉ ଏତେ ଖରା, ପୁରା ମୁଣ୍ଡ ଖରାପ। ଆଉ ଆସି ଟିକେ ଥଣ୍ଡା ପିଇଦେଲି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗେ ତ like, comment, share and subscribe କରିବେ। ଆଉ ସନ୍ଧ୍ୟାବେଳେ ଟିକେ ଚା ଆଉ ନିମିକି ଖାଇଦେଲି।